ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ଅତ୍ୟନ୍ତ ଜରୁରୀ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ସଠିକ୍ ତାରିଖ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଏହା ସହିତ ନୂଆ ଆବେଦନକୁ ନେଇ ମଧ୍ୟ ଆସିଲା ସ୍ପଷ୍ଟ ଅପଡେଟ୍। ଚତୁର୍ଥ କିସ୍ତି କେଉଁ ତାରିଖରେ ମିଳିବ, ସିଡିସିଏସ୍ ପଞ୍ଜୀକରଣ କ'ଣ ଏବଂ ସିଡିସିଏସ୍ ପଞ୍ଜୀକରଣ ନ କଲେ କିସ୍ତି ଅଟକିବ କି, ଏ ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ଲାଭାର୍ଥୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସିଡିସିଏସ୍ ପଞ୍ଜୀକରଣ, ଚତୁର୍ଥ କିସ୍ତିର ସଠିକ୍ ତାରିଖ, ତୃତୀୟ କିସ୍ତିରେ ବଞ୍ଚିତଙ୍କ କାରଣ, ନୂଆ ଆବେଦନକୁ ନେଇ ସରକାର ସ୍ପଷ୍ଟ ସୂଚନା ଜାରି କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ଫେବୃଆରୀ 18 ତାରିଖରୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଯୋଗ୍ୟ ଲାଭାର୍ଥୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ଜମା ହେବା ଆରମ୍ଭ ହେବ। ଏହି ଘୋଷଣା ପରେ ରାଜ୍ୟର ଲକ୍ଷାଧିକ ମହିଳାମାନଙ୍କ ମଧ୍ୟରେ ଆଶା ଉତ୍ସାହ ଦେଖାଦେଇଛି। ତେବେ ଏହି ଅପଡେଟ୍ ସହିତ ସିଡିସିଏସ୍ ପଞ୍ଜୀକରଣକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ସିଡିସିଏସ୍ ଅର୍ଥାତ୍ ସେଣ୍ଟ୍ରାଲ ଡାଟା କ୍ଲିୟରେନ୍ସ ସିଷ୍ଟମ। ଏହା ମାଧ୍ୟମରେ ହିତାଧିକାରୀ ଆଧାର, ବ୍ୟାଙ୍କ ଖାତା, ପରିବାର ତଥ୍ୟକୁ ଏକତ୍ର କରାଯାଏ। ସରକାର କହିଛନ୍ତି, ସିଡିସିଏସ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯେଉଁମାନେ ଏହା ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କ କିସ୍ତି ପ୍ରକ୍ରିୟାରେ ବିଳମ୍ବ ହୋଇପାରେ। ସିଧାସଳଖ ଭାବେ କିସ୍ତି ବନ୍ଦ ହେବ ନାହିଁ, ହେଲେ ଡାଟା ମିସମ୍ୟାଚ୍ ଥିଲେ ରାଶି ଅଟକି ଯିବାର ସମ୍ଭାବନା ରହିଛି। ତେଣୁ ପ୍ରତି ହିତାଧିକାରୀମାନଙ୍କୁ ଶୀଘ୍ର ସିଡିସିଏସ୍ ପଞ୍ଜୀକରଣ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁଯାୟୀ ଆଧାର ବ୍ୟାଙ୍କ ଲିଙ୍କ ନଥିବା, ଇକେୱାଇସି ଅଧୁରା, ଡୁପ୍ଲିକେଟ୍ ଆବେଦନ, କିଛି ମାମଲାରେ ଅଯୋଗ୍ୟତା ଯୋଗୁଁ ହଜାର ହଜାର ଆବେଦନ ବାଦ ପଡ଼ିଥିଲା। ଯେଉଁ ହିତାଧିକାରୀମାନଙ୍କର ପରିବାର ତଥ୍ୟ ସରକାରୀ ରେକର୍ଡ ସହ ମେଳ ଖାଉନଥିଲା, ସେମାନଙ୍କୁ ମଧ୍ୟ ତୃତୀୟ କିସ୍ତିରୁ ବଞ୍ଚିତ କରାଯାଇଥିଲା। ତେବେ ସରକାର ସ୍ପଷ୍ଟ କରିଛନ୍ତି, ସମସ୍ତ ତ୍ରୁଟି ସୁଧାରିଲେ ଚତୁର୍ଥ କିସ୍ତି ସହିତ ପୂର୍ବ ବକେୟା ରାଶି ମଧ୍ୟ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ କିସ୍ତି ବିତରଣରେ ବିଳମ୍ବର କାରଣ ସମ୍ପର୍କରେ ମଧ୍ୟ ସରକାର ଖୁଲାସା କରିଛନ୍ତି। ହିତାଧିକାରୀମାନଙ୍କର ତଥ୍ୟ ଯାଞ୍ଚ, ଫିଲ୍ଡ ଭେରିଫିକେସନ ଓ ବ୍ୟାଙ୍କ ସମନ୍ୱୟ ପ୍ରକ୍ରିୟା ଚାଲିଥିବାରୁ କିଛି ସମୟ ଲାଗୁଛି। ଭୁଲ ଲୋକଙ୍କୁ ସହାୟତା ରାଶି ନଯାଉ, ସେଥିପାଇଁ ପ୍ରତ୍ୟେକ ଆବେଦନକୁ ସତର୍କତାର ସହିତ ଯାଞ୍ଚ କରାଯାଉଛି। ଦର୍ଶକ ବନ୍ଧୁ, ଏହା ସହିତ ନୂଆ ଆବେଦନକୁ ନେଇ ମଧ୍ୟ ବଡ଼ ସୂଚନା ଆସିଛି। ଫେବୃଆରୀ 20 ତାରିଖରୁ ସୁଭଦ୍ରା ଯୋଜନା ପାଇଁ ପୁନର୍ବାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ଫେବୃଆରୀ 18 ତାରିଖରୁ ଚତୁର୍ଥ କିସ୍ତି ମିଳିବ। ସିଡିସିଏସ୍ ପଞ୍ଜୀକରଣ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି ଏବଂ 20 ତାରିଖରୁ ନୂଆ ଆବେଦନ ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।